Hi friends, welcome to my YouTube channel Education Trap. ଆଜି ଆମ ବିଦ୍ୟାଳୟର କୁନି ବୈଜ୍ଞାନିକମାନେ 34ଟି ପ୍ରୋଜେକ୍ଟ ନେଇ ବିଜ୍ଞାନ ମେଳା କରିବାକୁ ବାହାରିଛନ୍ତି ଏବଂ ଆଜି ଦେଖିନେବା ସେମାନଙ୍କର କ'ଣ କ'ଣ ସବୁ ପ୍ରୋଜେକ୍ଟ ଆଣିଛନ୍ତି, ସେହି ପ୍ରୋଜେକ୍ଟର ଝଲକ। ପ୍ରଥମରେ ବିଦ୍ୟାଳୟର ସ୍ଥାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ମହୋଦୟ ପ୍ରଥମେ ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ତାପରେ ବିଜ୍ଞାନ ମେଳାର ଝଲକ ଦେଖିବା।
First of all, many, many thanks to all of you and your guide teacher Shriyukta Pramod Kumar Pradhan. ହେଲା, ଆମେ ବିଜ୍ଞାନ ବିନା ବଞ୍ଚିବା ଅସମ୍ଭବ। ଆମର ଖାଇବା, ପିନ୍ଧିବା, ଚଳିବା ସବୁକିଛି ବିଜ୍ଞାନ ଉପରେ ନିର୍ଭର କରୁଛି। ଯାହା ହଉ, ସାର୍ଙ୍କର ଆଗ୍ରହ, ତମର ଉତ୍ସାହ, ଏସବୁ ଦେଖି ମୁଁ ବହୁତ ଖୁସି। ଆଉ ତାଙ୍କ ଆଗ୍ରହରେ ତମେ ଛୋଟ ହଉ ବଡ଼ ହଉ ପ୍ରୋଜେକ୍ଟ ଆଣିଛ। ସବୁ ପ୍ରୋଜେକ୍ଟ ନିଶ୍ଚିତ ଭଲ ହେଇଛି ଏବଂ ଚେଷ୍ଟା କର, ଇନ୍ ଫ୍ୟୁଚରରେ ଆଜିଠୁ ଚିନ୍ତା କର ଯେମିତି ଆମେ ଭଲ ପ୍ରୋଜେକ୍ଟ ଆଣିବ। ହେଲା, thanks, ବସ।
ସାର୍, ଇଏ ହେଉଛି ତାର ଗର୍ଭକେଶର, ଇଏ ହେଉଛି ପୁଂକେଶର। ଉଦ୍ଭିଦ ବଂଶ ବିସ୍ତାର ପ୍ରାୟ ତିନି ଗୋଟି। ପ୍ରଥମରେ ହେଉଛି ଲିଙ୍ଗୀୟ ଜନନ।
ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କ ପାଖକୁ ଯାଇ ଗୋଟି ଗୋଟି କରି ପ୍ରୋଜେକ୍ଟ ଦେଖୁଛନ୍ତି ଏବଂ ସେମାନଙ୍କର ବିଶ୍ଳେଷଣ ଶୈଳୀକୁ ମଧ୍ୟ ସେ ଦେଖୁଛନ୍ତି ଯେ କେମିତି ଭାବରେ ପିଲାମାନେ ପ୍ରୋଜେକ୍ଟ ନେଇ ସେମାନଙ୍କର ପ୍ରୋଜେକ୍ଟକୁ ଉପସ୍ଥାପନ କରୁଛନ୍ତି ଏବଂ ତା ସହିତ ବିଦ୍ୟାଳୟର ଅନ୍ୟାନ୍ୟ ପିଲାମାନେ ମଧ୍ୟ ସେମାନେ ଆସି ସେଇ ପ୍ରୋଜେକ୍ଟକୁ ଦେଖୁଛନ୍ତି ଏବଂ ବିଜ୍ଞାନ ସମ୍ବନ୍ଧୀୟ ସେମାନଙ୍କର ଜ୍ଞାନକୁ ମଧ୍ୟ ବଢ଼ାଇବାରେ ଇଏ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ମାଧ୍ୟମ।
କ'ଣ କରିଛ?
ଦେଖନ୍ତୁ ଯେ ପିଲାମାନେ କେମିତି ସବୁ ପ୍ରୋଜେକ୍ଟ ସବୁ ଆଣିଛନ୍ତି।
କରେଣ୍ଟ ଆସିବ, ପବନ ହାୱା ଦ୍ୱାରା ଯିବ, ଏଠି ଲକ୍ କରିଦେବ, ତାପରେ
ଏବଂ ପିଲାମାନେ ଚେଷ୍ଟା କରୁଛନ୍ତି ଯେ ସେମାନେ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ତାକୁ ବୁଝେଇବା ପାଇଁ।
ତା ଭିତରେ କ'ଣ ଅଛି? ପବନରେ ବୁଲିବ, ବୁଲିଲେ
ଏଇମାନେ ଦିନେ ନିଶ୍ଚିତ ଭାବରେ ଆମ ଦେଶର ଭବିଷ୍ୟତ ଏବଂ ଏମାନେ ମଧ୍ୟ ବୈଜ୍ଞାନିକ ପରବର୍ତ୍ତୀ ସମୟରେ ମଧ୍ୟ ହେଇପାରେ। ବିଜ୍ଞାନ ପ୍ରତି ସେମାନଙ୍କର ଆଗ୍ରହ ଯେତିକି ବଢ଼ିବ। ବର୍ତ୍ତମାନ ଆମ ଜଜେସ୍ ମାନେ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ଶ୍ରୀମତୀ ସସ୍ମିତା ପ୍ରଧାନ ଏବଂ ଶ୍ରୀମତୀ ଦୀପ୍ତିମୟୀ ସାହୁ, ତିନି ଜଣ ବର୍ତ୍ତମାନ ପିଲାମାନଙ୍କ ପ୍ରୋଜେକ୍ଟକୁ ଦେଖିବେ ଏବଂ ଗୋଟି ଗୋଟି କରି ସେଗୁଡ଼ିକୁ ମାର୍କିଂ ମଧ୍ୟ କରିବେ ଏବଂ ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରିବେ। ତାହେଲେ ଦେଖିନିଅନ୍ତୁ, ପ୍ରଧାନ ଶିକ୍ଷକ ବର୍ତ୍ତମାନ ପ୍ରୋଜେକ୍ଟ ଗୁଡ଼ିକ ବୁଲି ବୁଲି ଦେଖୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ପଚାରୁଛନ୍ତି। ଦେଖିନିଅନ୍ତୁ ବର୍ତ୍ତମାନ ୟାର ଝଲକ। ଜଜେସ୍ ମାନେ ମଧ୍ୟ ପିଲାମାନଙ୍କଠାରୁ ବୁଝୁଛନ୍ତି ସେମାନଙ୍କର ପ୍ରୋଜେକ୍ଟ ବିଷୟରେ ଏବଂ ବିଶେଷ କରି ବିଦ୍ୟାଳୟର ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପିଲାମାନେ ପ୍ରୋଜେକ୍ଟ ନେଇ ଆସିଛନ୍ତି ଏବଂ ଏ ବିଜ୍ଞାନ ମେଳାରେ ଆଜି 34ଟି ପ୍ରୋଜେକ୍ଟ ସ୍ଥାନ ପାଇଛି ଏବଂ ପିଲାମାନେ ଏଠି ନିଜେ ପ୍ରୋଜେକ୍ଟ ତିଆରି କରିଛନ୍ତି ଏବଂ ସେମାନେ ନିଜେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ବହୁତ ବଡ଼ ସଫଳତା ନିଶ୍ଚିତ ଭାବରେ ଆମର ବିଦ୍ୟାଳୟ ପାଇଁ। ତାହେଲେ ଦେଖିନିଅନ୍ତୁ ପିଲାମାନଙ୍କର ବୁଝେଇବା ଶୈଳୀ ଏବଂ ପ୍ରତ୍ୟେକ ପ୍ରୋଜେକ୍ଟକୁ ମଧ୍ୟ ଟିକେ ନଜର ପକାଇ ନିଅନ୍ତୁ। ତାହେଲେ ଠିକ୍ ଅଛି, ଦେଖିନିଅନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାକୁ ଲାଇକ୍ କରିଦିଅନ୍ତୁ ଏବଂ ତାକୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଟା ଭୂମିକମ୍ପ ଯନ୍ତ୍ର। ଏଇଟା କାହାର?
ଏ ଛୁଆର ଛେକି ଦଉଥିଲେ ଖାଲି, ରହ ଟିକେ।
ଲେମ୍ବୁ ପଡ଼ିଲେ ଆସିଲା।
ବୁଡ଼ିଛି ଲାଗିଛି ତଳେ କି ଭାସିଗଲା?
ଏଇ ବିଜ୍ଞାନ ମେଳାରେ ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ ବହୁତ ବଢ଼ିଯାଇଛି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସେମାନେ ବୁଲି ବୁଲି ଦେଖୁଛନ୍ତି ଯେ ବଡ଼ ଭାଇ ଭଉଣୀମାନେ କ'ଣ ସବୁ ଆଣିଛନ୍ତି ଏବଂ ସେମାନେ ମଜାରେ ମଧ୍ୟ ତାକୁ ଦେଖୁଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ପିଲାମାନେ ଯଦି ଉପଯୁକ୍ତ ପରିବେଶ ପାଆନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ବହୁତ ବଡ଼ ବଡ଼ କାମ କରିବାକୁ ସକ୍ଷମ ହୋଇପାରିବେ। ତେଣୁ ପିଲାମାନଙ୍କର ଏଇ ଯେଉଁ ପଦକ୍ଷେପ, ତେଣୁ ସବୁକିଛି ଶ୍ରେୟ ତ ସେଇ ପିଲାମାନଙ୍କର। ତେଣୁ ସେମାନେ ପରିଶ୍ରମ କରି ତାକୁ ଆଣିଛନ୍ତି, ବୁଝିବାକୁ ଚେଷ୍ଟା କରୁଛନ୍ତି।
କାହିଁକି ଡିଜାଇନ୍ କରୁଛନ୍ତି? କାହିଁକି ଡିଜାଇନ୍?
ସବୁ ପିଲାଙ୍କ ମୁହଁରେ ହସ, ଆନନ୍ଦ ଯେ ଆଜି ଗୋଟେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଦିନ।
କାରଣ କ'ଣ?
ତେଣୁ ଏଇଭଳିଆ ଗୋଟେ ସୁଯୋଗ ସେମାନେ ପାଇଥିବାରୁ ତେଣୁ ପିଲାମାନଙ୍କୁ ଏମିତି ଛୋଟ ପିଲାମାନେ ସେମାନେ ତ ବାହାରକୁ ଯାଇ ବିଜ୍ଞାନ ମେଳା ଦେଖିପାରିନାହାନ୍ତି।
ଆମର ସବୁଦିନ କିଛି ଶିଖୁଛ?
ତେଣୁ ନିଜ ବିଦ୍ୟାଳୟରେ ନିଜ ବଡ଼ ଭଉଣୀ ଏବଂ ଭାଇମାନେ ଯେଉଁ ବିଜ୍ଞାନ ସମ୍ମତ କିଛି ପରୀକ୍ଷା ସେମାନେ କରୁଛନ୍ତି ବା ଦେଖାଉଛନ୍ତି, ତେଣୁ ଛୋଟ ପିଲାମାନେ ଆଗ୍ରହ ସହିତ ତାକୁ ଦେଖୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଦେଖିନିଅନ୍ତୁ।
ଲୁଣ ପାଣିରେ କାହିଁକି ଭାସୁଛି?
ବେଲୁନ ଜଳନ୍ତା ମହମବତୀ ଉପରେ ଦେବା, ବାୟୁ କିମ୍ବା ବେଲୁନକୁ ଉପରେ ଦେବା, ଜଳ କିମ୍ବା ବେଲୁନକୁ
କାହିଁକି? ବାୟୁ ପ୍ରଦୂଷଣ ହେଉଛି, ଧୂଆଁ ବାହାରିଲା ନାଇଁ କି? କ'ଣ କରିବା?
ସେଥିରୁ ବାହାରକୁ ବାହାର।
ଆଚ୍ଛା, କହ। ଗୋଟାକରେ ଅଧା ବୁଡ଼ୁଛି, ଗୋଟାକରେ ପୁରା ବୁଡ଼ୁଛି, ଗୋଟାକରେ ଜମା ବୁଡ଼ୁନି, ଭାସୁଛି, ଏଇଆ କି କ'ଣ? କାହିଁକି ଏଇଟା କାହିଁ ଅଧା ବୁଡ଼ିଲା? ସେ ଉଠିଲେ ହବ। ତ ସେ ଭିନେଗାର ଏଇଟା ଗୋଟେ କ'ଣ ପୁରଉଛି?
ହଁ, ସେଟା ଗ୍ୟାସ୍ ସୃଷ୍ଟି କରୁଛି, ଏଟା ଯୋଉଟାକି ଖୋଲୁଛି। ଆଉ ଦେଖି, ହାତ ଛାଡ଼ିଲୁ, ହାତ ଛାଡ଼। ହଁ, ବାସ୍।
ଅଦୃଶ୍ୟ ଗାଡ଼ି କାହିଁକି ଗାଡ଼ି? କାହିଁକି ଭାସିଲା? କେମିତି ଭାସିଲା?
ଜେରକ୍ସ ପେପର, କାଗଜ।
ସେ କାହିଁକି ଭାସିଲା କହ। ଛୁଞ୍ଚିଟା ଏମିତି ପକେଇଲେ ଭାସି ଯାଉଛି, ସେମିତି କାହିଁକି ଭାସୁଛି?
ପକେଇଲେ ଜଳେ ଓ ଇନୋରେ ବ୍ୟବହାର କଲେ ସେ ଲିଭିଯାଏ।
କ'ଣ ଇନୋରେ ଜଳିବ? ତୋର କ'ଣ? ଲେମ୍ବୁ ପ୍ରୋଜେକ୍ଟ ଦେବ।
ଦେଖିବା, ଏଟା କେମିତି ବୁଲୁ, ଦେଖିବା, ଆଉଥରେ ବୁଲିବ।
ବିଦ୍ୟାଳୟର ଆମର ଜଜ୍ ମାନେ ସେମାନେ ପ୍ରତ୍ୟେକ ପ୍ରୋଜେକ୍ଟ ପାଖକୁ ଯାଇ ସେମାନେ ବୁଝୁଛନ୍ତି ଏବଂ ତାକୁ ଟିକିନିକି କରି ଦେଖିଲା ପରେ ତା'ର ମାର୍କିଂ ସେମାନେ କରୁଛନ୍ତି। ଦେଖିନିଅନ୍ତୁ। ଏବଂ ଏହାଦ୍ୱାରା ପିଲାମାନଙ୍କର ପ୍ରତିଯୋଗୀ ମନୋଭାବ ନିଶ୍ଚିତ ଭାବରେ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ତିଆରି କରିବାକୁ ମଧ୍ୟ ସକ୍ଷମ ହୋଇପାରିବେ। ହେଉଛି ବର୍ଣ୍ଣାଳୀ। ଦେଖନ୍ତୁ ଯେ ସାତଟି ରଙ୍ଗ ମିଶିଲେ ଧଳା ରଙ୍ଗରେ ପରିଣତ ହୋଇଥାଏ। ଏଇଭଳି ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ପିଲାମାନେ ଯାହା ହଉ ତିଆରି କରି ଆଣିଛନ୍ତି। ନିଶ୍ଚିତ ଭାବରେ ଆଜିର ଏହି ବିଜ୍ଞାନ ମେଳା ସକ୍ସେସ୍ ହୋଇପାରିଛି। ତେଣୁ ପିଲାମାନଙ୍କର ଉତ୍ସାହ, ଆଗ୍ରହ ସେମାନଙ୍କର ଏ ବିଜ୍ଞାନ ମେଳା ପ୍ରତି ରହିଛି, ତେଣୁ ଯାହା କିଛି ସମ୍ଭବ ହୋଇପାରିଛି।
ତା ମାନେ ଇଏ ହେଉଛି ଭୂମିକମ୍ପ ସୂଚକ ଯନ୍ତ୍ର। ଯେତେବେଳେ ଭୂମି ଯେତେବେଳେ କମ୍ପନ ସୃଷ୍ଟି ହେଉଛି, ସେତେବେଳେ ଇଏ କ'ଣ ହବ? ହଲିବ, ହଲିବ। ଇଏ ହଲିଲେ ଇଏ କ'ଣ ହବ? ବାଜିବ। ତା ଦ୍ୱାରା ଆମେ ପୂର୍ବ ସୂଚନା ପାଇପାରିବା, ନାଇଁ କି?
ଭୂମିକମ୍ପ ହେବା ଆମେ ସତର୍କ ହେଇପାରିବା।
ଇଆଡ଼େ ପିଲା ଦେଖ, ଇଆଡ଼େ ଜଳେଇଲୁନି।
ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।